କେନ୍ଦୁଝର ଘଷିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ୬ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରଙ୍କର ଅଧିକ ଚିକିତ୍ସା ପାଇଁ କଟକକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ୫୦ ଯାତ୍ରୀଙ୍କୁ ଧରି ଝାରସୁଗୁଡ଼ାରୁ ଭଦ୍ରକ ବସ୍ଟି ଯାଉଥିଲା ଏବଂ କେନ୍ଦୁଝର ଘଷିପୁରା ବଜାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପରିସ୍ଥିତି କ'ଣ ଯେ ହେଇଥିବ ଆପଣ ଏଥିରୁ ଅନୁମାନ ଲଗାଇ ପାରୁଥିବେ। ଏ ଦୁର୍ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ମୋଟ ୬ ଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଆମ ସହିତ ଆନନ୍ଦପୁର ଆମର ସହଯୋଗୀ ମୁନା ସିଂ ଯୋଡ଼ି ହୋଇଛନ୍ତି। ମୁନା, ଯେଉଁମାନେ ଗୁରୁତର ଭାବରେ ଆହତ ହେଇଥିଲେ ବା ଆହତ ହେଇଥିଲେ, କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ଅଛି, ତାକୁ ନେଇକରି ଅପଡେଟ୍ କ'ଣ, କେତେବେଳେ ଆଉ କେମିତି ଇଏ ଦୁର୍ଘଟଣା ଘଟିଲା?
ସୁନନ୍ଦନ, ଏଇଟା ହଉଛି ଭୋର ଭୋରର ଘଟଣା। ସକାଳ 5ଟାରୁ 4:30 ଭିତରେ ଏଇ ଘଟଣା ଘଟିଛି। ବସ୍ଟି ଘଟଗାଁରୁ ଯେତେବେଳେ ଆସିଲା, ଝାରସୁଗୁଡ଼ାରୁ ଇଏ ବାହାରିଛି ଗତକାଲି ସନ୍ଧ୍ୟାରେ। ଘଟଗାଁ ପରଠୁ ଟିକେ ଡ୍ରାଇଭର ଦ୍ରୁତ ଗତିରେ ଆସିଛନ୍ତି ବୋଲି ଯାହା ଆମକୁ ଗାଡ଼ିର ଯାତ୍ରୀମାନେ କହିଛନ୍ତି। ଦ୍ରୁତ ଗତିରେ ଆସିବା ପରେ ସମସ୍ତଙ୍କର ପାଖାପାଖି ନିଦ ଲାଗିଯାଇଥିଲା ଭୋର ସମୟ। ଠିକ ସେତିକି ବେଳେ ଗଛଟି ଡାହାଣ ପଟର ଗୋଟେ ଗଛ ଦେହରେ ମାଡ଼ ହେଇଛି। ଆଉ ଏଇ ଗାଡିର ସମସ୍ତ ଯାତ୍ରୀ ପ୍ରାୟ ଭଦ୍ରକ ଅଞ୍ଚଳର ଥିଲେ, ଆଉ ରାସ୍ତାରେ ଯାହା କିଛି ଓହ୍ଲେଇଥିଲେ ଆଉ ଭଦ୍ରକ ଅଞ୍ଚଳର ଥିଲେ। ତେଣୁ ଆମେ ଅନୁମାନ କରିପାରିବା ଏଇ ଯୋଉ ଭୋର ସମୟରେ ଦୁର୍ଘଟଣା ହେଲା, ଭଗବାନ ଯେମିତି ବଞ୍ଚେଇଲା ଭଳିଆ 50 ଯାତ୍ରୀଙ୍କ ଜୀବନଟା ମାନେ ଅଚାନକ ବଞ୍ଚି ଯାଇଛି। ଆଉ ଯଦି ଟିକେ ଦ୍ରୁତ ଗତିରେ ମାଡ଼ ହେଇଥାନ୍ତା, ନିଶ୍ଚିତ ଅନେକ ଧନ ଜୀବନ ହାନି ହେଇଥାନ୍ତା। 50ରୁ ଉର୍ଦ୍ଧ୍ୱ ସ୍ଲିପର ବି ଫୁଲ ଥିଲା। ତେଣୁ ଆମେ ଅନୁମାନ କରୁଛନ୍ତି 45ରୁ 50 ଯାତ୍ରୀ ସେଇ ଗାଡିରେ ଥିଲେ। ବର୍ତ୍ତମାନ ଯୋଉ ମହିଳା ଯାତ୍ରୀମାନେ ସବୁ ଆହତ ହେଇଥିଲେ, ସେମାନଙ୍କୁ ସବୁ ନିକଟସ୍ଥ ଦୋକାନ ଆଗରେ ରଖା ହେଇଛି। ଯେହେତୁ ମେଡିକାଲ ଷ୍ଟ୍ରାଇକ୍ ଚାଲିଛି, ଡାକ୍ତରମାନେ ବି ଅଭାବ, ତେଣୁକରି ସାମାନ୍ୟ ଚିକିତ୍ସା କରିକି ସେମାନଙ୍କୁ ଛାଡି ଦିଆଯାଇଛି। ଆଉ ଜଣେ ଗୁରୁତର ଅଛନ୍ତି ସେ ଗାଡିରେ ବୋଧେ କର୍ମଚାରୀ, ଅଣଓଡିଆ ଯୁବକ, ତାଙ୍କୁ କଟକ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ଏଟା ଗୋଟେ ମିରାକିଲ ଭଳି ବଞ୍ଚି ଯାଇଛନ୍ତି ଅନେକ ଜୀବନ ବୋଲି ଆମେ ସୁନନ୍ଦନ କହିପାରିବା।
ବହୁତ ଧନ୍ୟବାଦ ମୁନା ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ। କିନ୍ତୁ ଏ ଚିତ୍ର ଆପଣମାନେ ଦର୍ଶକମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭଲି। ଦୁର୍ଘଟଣା ଘଟିଛି, ବସ୍ଟି ପିଟି ହେଇଛି ଗଛରେ। ଯେମିତି ମୁନା କହୁଥିଲେ ଯେ ସୌଭାଗ୍ୟବଶତଃ ମିରାକିଲ ହିଁ କହିପାରିବା ଯେ ଅନେକଙ୍କର ଜୀବନ ବଞ୍ଚି ଯାଇଛି। ଗୋଟେ ବଡ଼, ବହୁତ ବଡ଼ ଦୁର୍ଘଟଣାକୁ ଏଡ଼ି ଦିଆଯାଇପାରିଛି। ହଁ, ଅବଶ୍ୟ ଆହତ ହୋଇଛନ୍ତି, ଜଣଙ୍କର ଅବସ୍ଥା ଗୁରୁତର ବି ଅଛି, ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଆମେ କହିପାରିବା ଯେ ଆଠୁ ଆହୁରି ବହୁତ କିଛି ଅଧିକା ଘଟି ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେତେ କିଛି ଘଟିନି। ଇଏ ଚିତ୍ର କେନ୍ଦୁଝର ଆନନ୍ଦପୁର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।